ମିଳିଲାନି ମହାପ୍ରୟାଣ ଗାଡ଼ି, ଘରୋଇ ଶବବୁହା ଗାଡ଼ିରେ ଗଲା ମୃତଦେହ, ତାହା ପୁଣି ଟଙ୍କା ଦେଇ। ଏପରି ଅଭିଯୋଗ ଆସିଛି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଲଇକେରା ବ୍ଲକ ସାରସମାଲ ଗାଁର ଜଣେ ବ୍ୟକ୍ତିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତେବେ ମହାପ୍ରୟାଣ ଗାଡ଼ି ନଥିବାରୁ ହସ୍ପିଟାଲରେ ଦୀର୍ଘ ସମୟ ଧରି ମୃତଦେହ ପଡ଼ି ରହିଥିଲା। ଫଳରେ ପରିବାର ଲୋକେ ବାଧ୍ୟ ହୋଇ 1500 ଟଙ୍କା ଦେଇ ଏକ ଘରୋଇ ଗାଡ଼ିରେ ମୃତଦେହକୁ ଘରକୁ ନେଇଥିଲେ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ହସ୍ପିଟାଲରେ ମହାପ୍ରୟାଣ ଗାଡ଼ି ଥିଲା, ଯିଏ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଛି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି।
ଯେତେବେଲେ ଡେଥ୍ ହେଇଗଲେ ଆମେ ପିଏମ୍ ଲାଗି ଗାଡ଼ି ଖୋଜିଲୁ ବୋଲେ ଗଭର୍ଣ୍ଣମେଣ୍ଟ ଗାଡ଼ି ଖୋଜିଲୁ ବୋଲେ ଗଭର୍ଣ୍ଣମେଣ୍ଟ ଗାଡ଼ି ବାଲା କହିଲେ ଯେ ଆମେ ଯେନ୍ ସାର୍ ନିକେ ଗଲୁ କଥା ଲାଗ୍ବା ଲାଗି, ତାମାନେ କହିଲେ ଆଦେ ତୁମେ ଗଭର୍ଣ୍ଣମେଣ୍ଟରେ ନେଲେ ବି ଯେତେ ପଇସା ଲାଗ୍ବା, ପ୍ରାଇଭେଟ୍ରେ ନେଲେ ବି ହେତେ ପଇସା ଲାଗ୍ବା କହିଲେ। ତାମାନେ କହିଲେ ଯେ ଆମେ ଗଭର୍ଣ୍ଣମେଣ୍ଟରେ ନେମୁ କହିଲୁ। ତାମାନେ କହିଲେ ଡ୍ରାଇଭର ଇନ, ଡ୍ରାଇଭର ଇନ କହିଲେ।
କେତେ ଟଙ୍କା ନେଲେ?
ଆଉ ଆମେ ଗୋଟେ ତାପରେ ସେନୁ ଫେର୍ ଗୋଟେ ଗାଡ଼ି କଲୁ ଆମେ, ଆଉ ସେନୁ ଆଣିଛୁ ଏଠାନିକେ।
କେତେ ଟଙ୍କା ନେଲେ?
1500 ଟଙ୍କା।
ମୋ ନଜରକୁ ଆସିନାହିଁ। ଆକ୍ଚୁଆଲି ଆମର ମହାପ୍ରୟାଣ ଗାଡ଼ି ଅଛି ଆମର ଏବେ ଗୋଟେ ମ୍ୟୁନିସିପାଲିଟିରେ ଅଛି, ଗୋଟେ ଆମର ଗ୍ୟାରେଜରେ ଅଛି, ତାକୁ ରିପେୟାର ପାଇଁ ଯାଇଛି। ତ ମହାପ୍ରୟାଣ ଗାଡ଼ି ଅଛି ଆମ ପାଖରେ ମ୍ୟୁନିସିପାଲିଟିରେ, ସେଇଟା ରିକ୍ୱିଜିସନ୍ କରିବାର ଥିଲା। ଏଇଟା ତ ମୋ ନଲେଜରେ ନାହିଁ ଯେ ସେମାନେ କେମିତି ଏଇଟା କଲେ। ନିଶ୍ଚୟ ଆମେ ଇନକ୍ୱାରି କରିବା। ନାଇଁ, ସେ କିଲୋମିଟର ଅଛି ଆମର ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅନୁସାରେ କମ୍ ଲୋ ରେଟ୍ରେ ଦିଆଯାଏ, ପୁରା ଫ୍ରି ନୁହଁ। ତେଣୁ ଏଇଟା ମିସଗାଇଡ଼ ଯିଏ କରୁଛି ତାକୁ ଇନକ୍ୱାରି କରି ଦେଖିବା କ'ଣ ଏମିତି ଅବ୍ୟବସ୍ଥା କରୁଛନ୍ତି ସେମାନେ।